ହଠାତ୍ ଗୋଟିଏ ଦିନ ପୁରା ଗୋଟେ ବର୍ଷ ପରେ ଝିଅଟି ପୁଅ ପାଖକୁ ଫୋନ୍ କଲା। ପୁଅଟି ତା ଫୋନ୍ ଦେଖିକି ଚମକି ଉଠିଲା। ପୁଅଟି ଫୋନ୍ ଉଠେଇଲା ଆଉ ୟା ଆଗରୁ କି ପୁଅଟି କିଛି କହିଥାନ୍ତା, ଝିଅଟି ଫୋନରେ କାନ୍ଦିବାକୁ ଲାଗିଲା। ପୁଅଟି ଡରି ଯାଇଥିଲା ତା କାନ୍ଦ ଶୁଣିକି। ତାପରେ ପୁଅଟି ପଚାରିଲା,
କେମିତି ଅଛ ତମେ? ଆଉ କ'ଣ ହୋଇଛି? ତମେ କାନ୍ଦୁଛ କ'ଣ ପାଇଁ? ତମେ ଠିକ୍ ଅଛ ନା?
କିନ୍ତୁ ଝିଅଟି ଉତ୍ତର ଦେବା ବଦଳରେ ବହୁତ କାନ୍ଦୁଥିଲା। ସେ ଠିକରେ କିଛି କହିପାରୁନଥିଲା। ବହୁତ ପଚାରିବା ପରେ ସେ ଝିଅଟି କହିଲା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା, ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ କଷ୍ଟ ଦେଇଛି। ତମେ ମତେ ଏତେ ଭଲ ପାଇଲ, ତାପରେ ବି ମୁଁ ତମକୁ ଛାଡ଼ିକି ଚାଲିଗଲି, ତମକୁ ଧୋକା ଦେଲି। ମୁଁ ଜାଣିଛି ମୁଁ କ୍ଷମା ପାଇବାର ଯୋଗ୍ୟ ନୁହେଁ, ତଥାପି ମତେ କ୍ଷମା କରିଦିଅ। ମତେ ବହୁତ ଖରାପ ଲାଗୁଛି। ତ ପୁଅଟି କହିଲା,
ନାଇଁ, କିଛି କଥା ନାହିଁ। ତମେ ମୋ ଭାଗ୍ୟରେ ନଥିଲ, ସେଥିପାଇଁ ମୋତେ ମିଳିଲନି। ତମେ ଜାଣିଛ, ମୋତେ ଏଥିପାଇଁ ଦୁଃଖ ଲାଗୁନାହିଁ କି ମୋତେ ତମେ ଛାଡ଼ିକି ଚାଲିଗଲ ବୋଲି। ଦୁଃଖ ଏଥିପାଇଁ ରହୁଛି କି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ କି ମୋର ଭୁଲ କ'ଣ ଥିଲା, ଯେଉଁଥିପାଇଁ ତମେ ମୋତେ ଏମିତି ଛାଡ଼ିଦେଲ। ମୁଁ ତୁମ ଯିବାର କାରଣ କ'ଣ ସବୁବେଳେ ଭାବୁଛି କି ପ୍ରକୃତରେ କ'ଣ ପାଇଁ, କ'ଣ ଭୁଲ ଥିଲା ମୋର, ଯେଉଁଥିପାଇଁ ତମେ ମୋତେ ଛାଡ଼ିକି ଗୋଟେ ମୁହୂର୍ତ୍ତରେ ଚାଲିଗଲ। ଗୋଟିଏ କଥା ପଚାରିବାର ଥିଲା ତମକୁ। ତମେ ବାସ୍ ମୋତେ ଏତିକି କହିଦିଅ କି ତମେ ମୋତେ ଛାଡ଼ିକି ଚାଲିଯିବାର କାରଣ କ'ଣ ଥିଲା। ତାପରେ ତମ ରାଣ, ଜୀବନରେ କେବେ ବି ତମକୁ ହଇରାଣ କରିବିନି।
ଝିଅଟି ତାର ଏହି ପ୍ରତିଜ୍ଞା ଶୁଣିକି ଆହୁରି କାନ୍ଦିବାକୁ ଲାଗିଲା। ଏପଟେ ଝିଅର କାନ୍ଦ ଦେଖିକି ପୁଅଟିକୁ ମଧ୍ୟ ବହୁତ କାନ୍ଦ ଆସୁଥିଲା। ତାପରେ ଝିଅଟି କହିଲା, ତମର କୌଣସି ଭୁଲ ନାହିଁ, ସବୁ ଭୁଲ ମୋର ଥିଲା। ମୋ ମା ମତେ ରାଣ ଦେଇଥିଲା କି ମୁଁ ଆଜି ପରଠାରୁ ତମ ସହିତ କେବେ କଥା ନ ହେବା ପାଇଁ। ସେଥିପାଇଁ ମୁଁ ତମଠାରୁ ଦୂରେଇ ଗଲି। ପ୍ଲିଜ ତମେ ମତେ କ୍ଷମା କରିଦିଅ। ମତେ ତମର ସାଥ ଦରକାର ଅଛି। ମୁଁ ତମକୁ ବହୁତ ଭଲ ପାଉଛି। ପୁଅଟି କହିଲା,
ତମେ ମୋତେ ଗୋଟିଏ ଥର କହିଥିଲ କି ତୁମକୁ ଯିବାର ଅଛି। ଆମର ଏ ଲଭ୍ ଷ୍ଟୋରି ଏହି ପର୍ଯ୍ୟନ୍ତ ଥିଲା, କିନ୍ତୁ ତମେ ମୋତେ କହିକି ବି ତ ଯାଇପାରିଥାନ୍ତ। ଭୁଲ ତମର ନାହିଁ, ଆଉ ଏସବୁ ପାଇଁ ମୋର କୌଣସି ଅଭିଯୋଗ ନାହିଁ। ମୋତେ ଖରାପ କେବଳ ଏଥିପାଇଁ ଲାଗୁଛି କି ମୁଁ ତୁମକୁ ପାଇପାରିଲି ନାହିଁ। କିନ୍ତୁ ମୋର ପ୍ରାର୍ଥନା ସବୁବେଳେ ଏହା ଥିଲା କି ତୁମେ ସବୁବେଳେ ଖୁସିରେ ରୁହ। ଆଉ ଏହି ଗୋଟିଏ ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ମୁଁ ଏବେ ଆଉ ପ୍ରଥମ ଭଳିକି ନାହିଁ। ମୁଁ ଏହି ପ୍ରେମ ସମ୍ପର୍କରୁ ବହୁତ ଦୂରକୁ ଆସିଯାଇଛି।
ଝିଅଟି କହିଲା, ନାଇଁ, ତମେ ପ୍ଲିଜ ଫେରି ଆସ। ମତେ ତମର ଆବଶ୍ୟକତା ଅଛି। ମୁଁ ତମ ବିନା ବଞ୍ଚି ପାରିବି ନାହିଁ। ପୁଅଟି କହିଲା,
ମୁଁ ତୁମକୁ କ୍ଷମା କରିଦେଇଛି, କିନ୍ତୁ ମୁଁ ଆଉ ଫେରି ପାରିବି ନାହିଁ। ଏ ପ୍ରେମରେ ଧୋକା ମିଳିବା ପରେ ବହୁତ କଷ୍ଟରେ ସମ୍ଭାଳିଛି ମୁଁ ମୋ ନିଜକୁ। ମୁଁ ଆଉ ଚାହୁଁନି କି ମୋର କୌଣସି କଥା ତୁମକୁ ଖରାପ ଲାଗୁ, ତୁମକୁ ଅସୁବିଧା ହେଉ। କିନ୍ତୁ ଏତିକି ମନେ ରଖ, ତମ ପାଇଁ ମୁଁ ବହୁତ କିଛି ହରେଇଛି। ଆଜି ମୁଁ ନିଶ୍ୱାସ ନେଉଛି, କିନ୍ତୁ ଜୀବନରେ କିଛି ମାନେ ନାହିଁ, ଆଉ ମୋତେ କିଛି କହିବାର ନାହିଁ। ଏବେ ତମର ଆଉ ମୋର ରାସ୍ତା ପୁରାପୁରି ଅଲଗା।
ପୁଅଟି ଫୋନ୍ କାଟିଦେଲା। ତା ଆଖିରେ ଲୁହ ଥିଲା। ଏମିତି ଲାଗୁଥିଲା ଯେମିତି ତା ଭିତରୁ କିଛି ଭାଙ୍ଗି ଯାଇଛି। ସେ ପୁଅଟି ସେହି ଝିଅକୁ ଆଜି ମଧ୍ୟ ସେତିକି ଭଲ ପାଉଥିଲା ଯେତିକି ପ୍ରଥମେ ପାଉଥିଲା, କିନ୍ତୁ ଏବେ ପରିସ୍ଥିତି ପାଇଁ ଡରୁଥିଲା। ସେ ଏବେ ସେହି ଝିଅ ଉପରେ ଭରସା କରିବା ପାଇଁ ଡରୁଥିଲା। ସେ ଝିଅକୁ ଆଉ ଥରେ ହରେଇବାକୁ ଡରୁଥିଲା। ସେଥିପାଇଁ ସେ ଝିଅଠାରୁ ଦୂରେଇ ହିଁ ରହିବାକୁ ଚାହୁଁଥିଲା। ବନ୍ଧୁମାନେ, ପ୍ରେମ କରିବା ଏତେ ସହଜ ନୁହେଁ। ଆଜିକାଲି ପୁଅ ଝିଅମାନେ ଜଣେ ଜଣଙ୍କ ପ୍ରତି ଆକର୍ଷଣ ହେବାକୁ ପ୍ରେମ ଭାବି ନେଉଛନ୍ତି।
କିନ୍ତୁ କ'ଣ ତାହା ପ୍ରକୃତ ପ୍ରେମ ହୋଇଥାଏ? କ'ଣ ଜଣେ ଜଣଙ୍କୁ କରିଥିବା ପ୍ରତିଜ୍ଞାରେ ସାରା ଜୀବନ ରହିପାରିବେ ନାହିଁ? ଏହା କେବଳ ଗୋଟିଏ ପୁଅର କାହାଣୀ ନୁହେଁ, ଏହା ବହୁତ ଝିଅମାନଙ୍କର ବି କାହାଣୀ ଅଟେ, ଯିଏ ଏହିପରି ଭାବେ ଅସୁବିଧାକୁ ସାମ୍ନା କରୁଛନ୍ତି। ପ୍ରେମରେ କିଛି ଦିନ ବିତିଯିବା ପରେ ଆଉ ପରିଶେଷରେ ପ୍ରେମ ଭାଙ୍ଗିଯାଏ। ପ୍ରେମ କରିବା କୌଣସି ଖରାପ କାର୍ଯ୍ୟ ନୁହେଁ, କିନ୍ତୁ ଯଦି କେହି କାହାକୁ ପ୍ରେମ କରୁଛନ୍ତି ତ ସେହି ପ୍ରେମକୁ ସମ୍ମାନ ଦିଅନ୍ତୁ, ବାସ୍।